ଦିନ ବଢୁଛି ବଜାର ଦର, ହେଲେ ଦରମା ବଢ଼ିବ 10 ବର୍ଷରେ ଥରେ। ମହଙ୍ଗା ଭତ୍ତା ଟପିଲାଣି 50%, ଏଯାଏ ଗଠନ ହେଲାନି ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ। କେନ୍ଦ୍ର କ୍ୟାବିନେଟ ସଚିବଙ୍କୁ ଏକାଧିକ ଚିଠି ଲେଖିଲେ ବି ମିଳୁନି ଉତ୍ତର। କେନ୍ଦ୍ର ସରକାରଙ୍କ ବିରୋଧରେ ଏପରି ମାଳମାଳ ଅଭିଯୋଗ କଲେଣି ସରକାରୀ କର୍ମଚାରୀ। କେବେ ଗଠନ ହେବ ଅଷ୍ଟମ ବେତନ କମିଶନ? ସଂସଦରେ ଏହାର ଉତ୍ତର ମିଳୁଛି ନା କର୍ମଚାରୀ ସଂଘ ଚିଠି ଲେଖିଲେ ମିଳୁଛି ଜବାବ? ଖୋଦ୍ ସପ୍ତମ ବେତନ କମିଶନଙ୍କ ସୁପାରିଶକୁ ଏଡ଼ାଇ ଯାଇଛନ୍ତି ଏବର କେନ୍ଦ୍ର ସରକାର। ଏବେ କେନ୍ଦ୍ର ସରକାରଙ୍କ କର୍ମଚାରୀ ପାଉଛନ୍ତି 53% ମହଙ୍ଗା ଭତ୍ତା। ସପ୍ତମ ବେତନ ଆୟୋଗ ନିୟମ କରିଥିଲେ, ଯେତେବେଳେ ସରକାରୀ କର୍ମଚାରୀଙ୍କ ଦରମା 50% ଟପିବ, ସେତେବେଳେ ବେତନ କମିଶନ ଗଠନ ନହେବା ସ୍ଥଳେ ମହଙ୍ଗା ଭତ୍ତା 50% କର୍ମଚାରୀଙ୍କ ମୂଳ ଦରମାରେ ମିଶାଯାଇ ମହଙ୍ଗା ଭତ୍ତା ପ୍ରଦାନ କରାଯିବ, ଯାହା ଏପର୍ଯ୍ୟନ୍ତ ହୋଇନି। କେନ୍ଦ୍ର ସରକାରଙ୍କ ଟିକସ ରାଜସ୍ୱ 2015ରୁ 2023 ଭିତରେ ଦୁଇଗୁଣ ବଢ଼ିଲାଣି। ସେପଟେ ବଜାରରେ ଦର ବଢ଼ିଛି 80%। ପୂର୍ବତନ ସରକାରୀ କର୍ମଚାରୀ ଓ ବାମଦଳ ନେତାଙ୍କ ଅଭିଯୋଗ, ଏବର କେନ୍ଦ୍ର ସରକାର ଲଗାତାର ଭାବେ ସରକାରୀ କର୍ମଚାରୀଙ୍କ ସ୍ୱାର୍ଥକୁ ଅଣଦେଖା କରିଆସୁଛନ୍ତି।
ପ୍ରଥମ ନମ୍ବର କଥା ହେଉଛି, ସେମାନଙ୍କର ଅଷ୍ଟମ ବେତନ କମିଶନ ଗଠନ କରାଯିବା ଦରକାର ଏବଂ ଗଠନ କଲେ ତାର ରେକମେଣ୍ଡେସନ୍ ଆସିକି ଇମ୍ପ୍ଲିମେଣ୍ଟେସନ୍ ହେବ। ଦୁଇ ନମ୍ବର କଥା, ଡିଅରନେସ୍ ଆଲାଉନ୍ସ ସେଇ କ୍ଷେତ୍ରରେ 50%ରୁ ଅଧିକା ହେଇଯାଇଛି, ତେଣୁ ସେ ଡିଅରନେସ୍ ଆଲାଉନ୍ସଟାକୁ ମୂଳ ବେତନରେ ମିଶାଇବା କଥା। ତିନି ନମ୍ବର କଥା ହେଉଛି ଯେ ଯେଉଁ ନୂତନ ପେନ୍ସନ୍ ସ୍କିମ୍, ପରବର୍ତ୍ତୀ ଅବସ୍ଥାରେ ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍, ତାକୁ ଆଣିକି କେନ୍ଦ୍ର ସରକାର ଲଦିବାକୁ ବସୁଛନ୍ତି ବିଭିନ୍ନ ଜାଗାରେ। ସେମାନେ ଡିମାଣ୍ଡ କରୁଛନ୍ତି ଯେ ସେମାନଙ୍କର ଓଲ୍ଡ ପେନ୍ସନ୍ ସ୍କିମ୍ ସେଇଟା ମିଳୁ।
ଅଷ୍ଟମ ବେତନ କମିଶନ ଗଠନ 6 ମାସ ତଳୁ ହେବା କଥା। 2026 ଜାନୁଆରୀ 1ରୁ ନୂଆ ବେତନ କମିଶନ ଲାଗୁ ହେବ। ବେତନ କମିଶନ ସରକାରଙ୍କୁ ସୁପାରିଶ କରିବାର 3ରୁ 6 ମାସ ପରେ ବେତନ ବୃଦ୍ଧି ନେଇ ସରକାର ଘୋଷଣା କରନ୍ତି। ନିୟମ ଦୃଷ୍ଟିରୁ ସପ୍ତମ ବେତନ କମିଶନ ଅବଧି ପୂରିବାର 2 ବର୍ଷ ପୂର୍ବରୁ ଅଷ୍ଟମ ବେତନ କମିଶନ ଗଠନ ହେବା କଥା। ଏହି ନିୟମ 1984 ମସିହା ଚତୁର୍ଥ ବେତନ କମିଶନ ଗଠନ ହେବା ପରଠୁ ଲାଗୁ ହୋଇ ଆସୁଛି। ସେପଟେ କେନ୍ଦ୍ର ସରକାରଙ୍କ ବେତନ କମିଶନକୁ ଅନାଇ ବସିଛନ୍ତି ରାଜ୍ୟ ସରକାରୀ କର୍ମଚାରୀ। ବିଶେଷ କରି ଓଡ଼ିଶାରେ 4 ଲକ୍ଷ ସରକାରୀ କର୍ମଚାରୀ ଓ 3 ଲକ୍ଷ ପେନ୍ସନଭୋଗୀଙ୍କ ସ୍ୱାର୍ଥକୁ ମଧ୍ୟ କେନ୍ଦ୍ର ସରକାର ଏକ ପ୍ରକାର ଅଟକାଇ ଦେଇଥିବା ଅଭିଯୋଗ ହୋଇଛି।
ପର୍ଯ୍ୟନ୍ତ କେନ୍ଦ୍ର ସରକାର ପେ କମିଶନ ଲାଗୁ କରିନାହାନ୍ତି, ସେ ପର୍ଯ୍ୟନ୍ତ କୌଣସି ରାଜ୍ୟ ହୁଏତ ପେ କମିଶନ ଲାଗୁ କରିବେ ନାହିଁ। 25 ଆରମ୍ଭ ସୁଦ୍ଧା ଯଦି ପେ କମିଶନ ତିଆରି ହୁଏ, ତେଣୁ ନୋ ଡାଉଟ୍ 25 ଶେଷ ସୁଦ୍ଧା କିଛି ଫାଇନାଲ ହେବ। 1/1/2026ରୁ ଏଇଟ୍ ପେ କମିଶନ ଲାଗିବାର ଅଛି, ତାହା କିଛି ହେଇପାରିବ।
ନୂଆ ବେତନ କମିଶନ ଗଠନକୁ ଆଉ ମାତ୍ର ବର୍ଷେ ସମୟ। କମିଶନ ଗଠନ ହେବ କି ନାହିଁ, ନା ବିନା ବେତନ କମିଶନରେ କେନ୍ଦ୍ର ସରକାର କର୍ମଚାରୀଙ୍କ ଦରମା ବୃଦ୍ଧି କରିବା ନିଷ୍ପତ୍ତି ନେବେ? ଯଦି ନିୟମରେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତାହେଲେ କେବେ କରିବେ? ଏନେଇ କେନ୍ଦ୍ର ସରକାର ସ୍ପଷ୍ଟ କରିବାକୁ କର୍ମଚାରୀ ମହଲରେ ଦାବି ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।